ପ୍ରଥମାଷ୍ଟମୀର ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଘର
ଆସିକି ଆମେ ସାକ୍ଷୀ ଗୋପାଳ ବଜାର ପାଖରେ ପହଞ୍ଚିଗଲେ। ଏଠୁ ଆମକୁ ସର୍ଭିସ ରୋଡରେ ଯିବାର ଅଛି। ଠାକୁରଙ୍କର ଦର୍ଶନ ବହୁତ ବଢ଼ିଆ ସେ ହେଇଗଲା।
ଜୟ ଜଗନ୍ନାଥ, welcome back to another vlog। ଆଜି ହେଉଛି ବୁଧବାର ଏବଂ ଟାଇମ୍ ହେଇଯାଇଛି ବର୍ତ୍ତମାନ 8ଟା। ଏବଂ ପ୍ରଥମାଷ୍ଟମୀର ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଘରର ଯେଉଁମାନେ ବଡ଼ ପୁଅ ଅଛନ୍ତି କିମ୍ବା ଝିଅ ଅଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି, ଏବଂ ଯେଉଁମାନେ ସାନ ଅଛନ୍ତି ସେମାନଙ୍କ ମନ ଟିକେ ଦୁଃଖ, ଯେହେତୁ ତାଙ୍କ ପାଇଁ ଆଜି ଡ୍ରେସ୍ ବଗେରା ହେଇନଥିବ। ଯେଉଁ ହଳଦୀ ପତ୍ର ଅଛି, ସେଥିରେ ପିଠା କରିବାର ପରମ୍ପରା ଅଛି, ତ ସେଇ ହିସାବରେ ଆମ ଘରେ ବି ପିଠା ବର୍ତ୍ତମାନ ଚାଲିଛି। ଏବଂ ପିଠା ଖାଇସାରିକି ବର୍ତ୍ତମାନ ଅଫିସର କାମରେ ବାହାରି ଯିବା। ଏବଂ ତା ସହିତ ମୁଁ ଆଜି ପ୍ଲାନ୍ କରୁଛି କି ପୁରୀର ସାକ୍ଷୀ ଗୋପାଳ ପାଖକୁ ଯିବାର ଅଛି। ଯେହେତୁ ଅଫିସ କାମରେ ଯଦି ଟାଇମ୍ ମିଳେ, ତାହେଲେ ମୁଁ ଆପଣଙ୍କୁ ସାକ୍ଷୀ ଗୋପାଳ ମନ୍ଦିର ବି ଆଜି ବୁଲେଇ ଦେବି। ଯେହେତୁ ଆଜି ପ୍ରଥମାଷ୍ଟମୀ ଅଛି ଏବଂ ସାକ୍ଷୀ ଗୋପାଳ ମନ୍ଦିର ଆମେ ଯାଇପାରିବା ଯଦି ଟାଇମ୍ ହୁଏ, ଦେନ୍ ଗୋଟେ ବଢ଼ିଆ ଆଜି କଣ୍ଟେଣ୍ଟ ବନିଯିବ। ତ ସେଥିପାଇଁ ଚ୍ୟାନେଲ୍ ସହିତ ବନିକି ରହିଥାନ୍ତୁ। ଆଉ ଯେମିତିକି ମୁଁ ଆପଣଙ୍କୁ ସବୁବେଳେ କହିବି, ସବସ୍କ୍ରାଇବ୍ କରିବା ତ କମ୍ପ୍ଲିଟଲି ଫ୍ରି ଅଛି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସବସ୍କ୍ରାଇବ୍ କଲେ ମୋର ଟିକେ ଫାଇଦା ହେଇଯିବ ଏବଂ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଭାବରେ ଦରକାର, ଯେହେତୁ ନୂଆ ଚ୍ୟାନେଲ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ବର୍ତ୍ତମାନ ଟାଇମ୍ ହେଇଯାଇଛି 11ଟା 6 ଏବଂ ମୁଁ ଲିଙ୍ଗିପୁର କ୍ରସ୍ କରିଦେଇଛି ଏବଂ ପହଞ୍ଚି ଯାଇଛି ଦୟା ବ୍ରିଜ୍ ପାଖରେ। ଏଠୁ ମୋତେ ସାକ୍ଷୀ ଗୋପାଳ ଅଲମୋଷ୍ଟ ହେଇଯିବ 35 କିଲୋମିଟର ଏବଂ ଟାଇମ୍ ଲାଗିଯିବ 40ରୁ 45 ମିନିଟ୍। ତ ବର୍ତ୍ତମାନ ବାହାରି ଯିବା ଏଇ ଲୋକେସନରୁ। ମୋତେ ସାଇଲେଣ୍ଟ ଜାଗା ଦେଖିକି ରେକର୍ଡ଼ କରିବା ପାଇଁ ପଡ଼ୁଛି, କାହିଁକିନା ଯେହେତୁ ମୋ ପାଖରେ ମାଇକ୍ ବର୍ତ୍ତମାନ ନାହିଁ, ଏକ୍ସଟର୍ନାଲ୍ ମାଇକ୍, ସୋ that ଅଧିକ ଭିଡ଼ିଓରେ ନଏଜ୍ ଆସିଗଲେ ଟିକେ ଇଣ୍ଟରେଷ୍ଟିଂ ଲାଗିବନି ଭିଡ଼ିଓକୁ ଦେଖିବା ପାଇଁ। ତ ସେଥିପାଇଁ ମୋତେ ଟିକେ ସାଇଲେଣ୍ଟ ଜାଗା ଦେଖୁଛି, ମୁଁ ରହୁଛି ଏବଂ ସେଠି ରେକର୍ଡ଼ କରୁଛି ଭିଡ଼ିଓକୁ। ଅଛି, କିନ୍ତୁ ଟେମ୍ପରେଚର ବର୍ତ୍ତମାନ ଅଛି 27 ଡିଗ୍ରୀ ଏବଂ ଥଣ୍ଡା ଥଣ୍ଡା ପାଗ ଲାଗୁଛି। ଆପଣମାନେ ଗାଧୋଇଲେ ବହୁତ ଥଣ୍ଡା ଲାଗିବ। ଏବଂ ଏଇଠୁ ଆମକୁ ଯିବାର ଅଛି ଆଗକୁ। ତ ବର୍ତ୍ତମାନ ଆମେ ପିପିଲି ପାଖାପାଖି ହୋଇଗଲେଣି। ବର୍ତ୍ତମାନ ମୁଁ ମଙ୍ଗଳପୁର ବଜାର କ୍ରସ୍ କରିଦେଇଛି ଏବଂ ଏଠୁ ମୋତେ 15 କିଲୋମିଟର ହେଇଯିବ ସାକ୍ଷୀ ଗୋପାଳଙ୍କ ମନ୍ଦିର। ବଜାର ବର୍ତ୍ତମାନ ମୋତେ ରହିଗଲା ସେ ସାଇଡ଼୍ରେ ଏବଂ ମୋତେ ଏ ସାଇଡ଼୍ରେ ଯିବାର ଅଛି। ପୁରା ସିଧା ଏକଦମ 15 କିଲୋମିଟର ଯିବାର ଅଛି ସାକ୍ଷୀ ଗୋପାଳ। ଆସିକି ଆମେ ସାକ୍ଷୀ ଗୋପାଳ ବଜାର ପାଖରେ ପହଞ୍ଚିଗଲେ। ଏଠୁ ଆମକୁ ସର୍ଭିସ ରୋଡ଼ରେ ଯିବାର ଅଛି, କାହିଁକିନା ଉପରେ ଯଦି ଆମେ ଚଢ଼ି ଯାଉଛେ ଫ୍ଲାଏଓଭରରେ, ଦେନ୍ ଆମେ ପୁରୀ ଟୁୱାର୍ଡ ଚାଲିଯିବା। ତ ଆମକୁ ସର୍ଭିସ ରୋଡ଼କୁ ଗଲେ ଆମକୁ ଏଠି ସାକ୍ଷୀ ଗୋପାଳ 2 କିଲୋମିଟର ଅଛି। ସର୍ଭିସ ରୋଡ଼ରୁ ଆମକୁ ରାଇଟ୍ ସାଇଡ଼୍ ନେବା ଏବଂ ସେଠୁ ଆମକୁ 2 କିଲୋମିଟରର ରାସ୍ତା ପଡ଼ିଯିବ ମନ୍ଦିର। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ମନ୍ଦିରର ସମ୍ମୁଖରେ, ଯେମିତିକି ଆପଣମାନେ ଦେଖୁଛନ୍ତି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ମନ୍ଦିରର ଚତୁଃପାର୍ଶ୍ୱର 360 ଭ୍ୟୁ ଦେବା ପାଇଁ ଚେଷ୍ଟା କରୁଛି, ଯେଉଁଠି ଛୋଟ ବଡ଼ ପୂଜା ସାମଗ୍ରୀ ଦୋକାନ ସବୁ ଅଛି। ଆପଣମାନେ ସେଠୁ ପୂଜା ସାମଗ୍ରୀ ନେଇକି ମନ୍ଦିର ଭିତରକୁ ଯାଇପାରିବେ ଏବଂ ତା ସହିତ ମନ୍ଦିର ଭିତରେ ବି ପୂଜା ସାମଗ୍ରୀ ଆପଣମାନଙ୍କୁ ମିଳିଯିବ। ଆପଣ ଯୋଉଠୁ ଚାହିଁବେ ସେଠୁ ଆପଣ ପୂଜା ସାମଗ୍ରୀ ନେଇକି ଯାଇପାରିବେ ମନ୍ଦିର ଭିତରକୁ। କିଛି ସ୍ଥାନ ଥାଏ ଯାହା କେବଳ ପଥର କି ଇଟାର ଗଢ଼ଣ ନୁହେଁ, ସେଗୁଡ଼ିକ ସମୟର ସାକ୍ଷୀ, ହଜାର ହଜାର ବର୍ଷର କାହାଣୀକୁ ନିଜ ଭିତରେ ଲୁଚାଇ ରଖିଥିବା ମାଟିର ପରିଚୟ। ସାକ୍ଷୀ ଗୋପାଳ ମନ୍ଦିର ମୁଁ ବର୍ତ୍ତମାନ ପହଞ୍ଚି।
ଆପଣମାନେ ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ଠାକୁରଙ୍କର ମେନ୍ ପ୍ରବେଶ ପଥ।
କ୍ଷେତ୍ର ନିକଟରେ ସେହିପରି ଏକ କିମ୍ବଦନ୍ତୀ ଉପରେ ଠିଆ ହୋଇଛି ସାକ୍ଷୀ ଗୋପାଳ। ଆଜି ଆମେ ଦେଖୁଥିବା ପ୍ରତ୍ୟେକଟି ମୂର୍ତ୍ତି, ପ୍ରତ୍ୟେକଟି ସ୍ଥାପିତ କେବଳ କଳା ନୁହେଁ, ଏହା ହେଉଛି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ଅତୁଟ ସମ୍ପର୍କର ପ୍ରମାଣ। କିନ୍ତୁ କିଏ ଏହି ଗୋପାଳ? କାହିଁକି ଏହି ସ୍ଥାନର ନାମ ସାକ୍ଷୀ ରହିଲା? ଏହାର ଉତ୍ତର ଲୁଚି ରହିଛି ଏକ ଅବିଶ୍ୱସନୀୟ ଶପଥରେ। କାହାଣୀ କୁହେ, ସତ୍ୟର ମୂଲ୍ୟ ରଖିବା ପାଇଁ ନିଜେ ଭକ୍ତକୁ ନ୍ୟାୟ ଦେବା ପାଇଁ ବୃନ୍ଦାବନରୁ ଚାଲି ଆସିଥିଲେ ଭଗବାନ। ପଥରରେ ପରିଣତ ହେବା ପାଇଁ ଠାକୁର ସର୍ତ୍ତ ରଖିଥିଲେ, ତୁମେ ଚାଲିବ, କିନ୍ତୁ ପଛକୁ ଚାହିଁବ ନାହିଁ। ହେଲେ ପାଦର ଝୁଣ୍ଟିବା ଶବ୍ଦ ଶୁଣି ମଣିଷର ସହଜତା କୌତୂହଳରେ ପଡ଼ି ଭକ୍ତ ଯେମିତି ପଛକୁ ଚାହିଁଛି, ସେମିତି ସେଠାରେ ହିଁ ସ୍ଥାଣୁ ପାଲଟି ଯାଇଛନ୍ତି ଭଗବାନ। ଆଜି ବି ଏଠାରେ ସେହି ସାକ୍ଷୀ ଗୋପାଳ ବିରାଜମାନ କରିଛନ୍ତି। ଏହା କେବଳ ଏକ ଧାର୍ମିକ କେନ୍ଦ୍ର ନୁହେଁ, ଏହା ହେଉଛି ନ୍ୟାୟ, ସତ୍ୟ ଏବଂ ଭଗବାନଙ୍କ ଅପାର କରୁଣାର ଜୀବନ୍ତ ଉଦାହରଣ, ଯିଏ ସ୍ୱୟଂକୁ ଭକ୍ତ ପାଇଁ ସାକ୍ଷୀ ଦେବା ପାଇଁ ପାଦରେ ଚାଲି ଆସିଥିଲେ। ସାକ୍ଷୀ ଗୋପାଳଙ୍କର ଏହି ପବିତ୍ର ଧାମ କେବଳ ଏକ ମନ୍ଦିର ନୁହେଁ, ଏହା ହେଉଛି ସତ୍ୟର, ନ୍ୟାୟର ଏବଂ ଅପାର କରୁଣାର ଏକ ଶାଶ୍ୱତ ପ୍ରତୀକ। ଏହି ଦିବ୍ୟ ଅନୁଭୂତିକୁ ନେଇ ଆଜି ଯାତ୍ରା ସଫଳ ହେଉ, ଆପଣଙ୍କୁ ଆଶୀର୍ବାଦ ମିଳୁ। ଜୟ ଜଗନ୍ନାଥ, ଜୟ ସାକ୍ଷୀ ଗୋପାଳ।
ଠାକୁରଙ୍କର ଦର୍ଶନ ବହୁତ ବଢ଼ିଆ ସେ ହେଇଗଲା। ତ ଯେହେତୁ କ୍ୟାମେରା ଆଲାଉ ନାହିଁ, ତ ମୁଁ ଆପଣମାନଙ୍କୁ କ୍ୟାମେରାରେ ଠାକୁରଙ୍କ ଦୃଶ୍ୟ ଦେଖେଇ ପାରିଲି ନାହିଁ। ଆଉଟ୍ ସାଇଡ଼୍ର ଫଟୋଜ୍ ବଗେରା କ୍ଲିକ୍ କରିପାରିବେ। ଯେଉଁଠି ଠାକୁର ଅଛନ୍ତି, ସେ ଜାଗାକୁ ଆପଣ କ୍ୟାମେରା ନେଇକି ଯାଇପାରିବେ ନାହିଁ। ତ ଇଏ ଥିଲା କିଛି ସାକ୍ଷୀ ଗୋପାଳ ମନ୍ଦିରର ଦୃଶ୍ୟ। ଯେଉଁ ପର୍ଯ୍ୟନ୍ତ କ୍ୟାମେରାକୁ ଆଲାଉ କରୁଛନ୍ତି, ମୁଁ ସେ ପର୍ଯ୍ୟନ୍ତ ଆପଣଙ୍କୁ ନେବା ପାଇଁ ଚେଷ୍ଟା କଲି ଏବଂ ଯେଉଁଠି କ୍ୟାମେରା ଆଲାଉ ନାହିଁ, ମୁଁ ସେ ଜାଗାକୁ ସ୍କିପ୍ କରିଦେଇଛି। ଠାକୁରଙ୍କୁ ଛାଡ଼ିକି ଅଲମୋଷ୍ଟ ଆପଣଙ୍କୁ ମନ୍ଦିରର ଚାରିପାଖ ଦେଖେଇ ଦେଇଛି। ପାଖାପାଖି 80% ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କଭର କରିବା ପାଇଁ ଚେଷ୍ଟା କରିଛି। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ଏଠୁ ବାହାରି ଯିବାର। ବର୍ତ୍ତମାନ ମୁଁ ବାହାରି ଆସିଛି ମନ୍ଦିର ପାଖରୁ ଏବଂ ମୋର ଅଫିସ୍ କାମରେ। ମିନ୍ ଟାଇମ୍ ଯଦି କିଛି ଇଣ୍ଟରେଷ୍ଟିଂ ମୁଁ ଦେଖିବା ପାଇଁ ପାଏ, ତାହେଲେ ମୁଁ ଡେଫିନେଟଲି ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି।
ସାକ୍ଷୀ ଗୋପାଳର ଶାନ୍ତ ଦର୍ଶନ ଛାଡ଼ି ମୁଁ ଘରକୁ ଫେରୁଥିଲି। ରାସ୍ତା ଧୀରେ ଧୀରେ ଅନ୍ଧାର ହେଉଥିଲା, କିନ୍ତୁ ହଠାତ୍ ଆକାଶରେ ଖେଳିଗଲା ସୁନା ଆଲୋକ। ସେଇ ସୂର୍ଯ୍ୟାସ୍ତଟି ମନେ ହେଲା ଦିନର ଶେଷ ଅଧ୍ୟାୟ ନୁହେଁ, ଏକ ଶାନ୍ତି, ଏକ ଆଶୀର୍ବାଦ, ଏକ ଗପର ପରଫେକ୍ଟ ଏଣ୍ଡିଂ। ଏହି ପଥ, ଏହି ଆଲୋକ, ଏହି ମୁହୂର୍ତ୍ତ ମୋ ବ୍ଲଗର ସବୁଠୁ ସୁନ୍ଦର ଫ୍ରେମ୍ ହୋଇଗଲା। ଏପର୍ଯ୍ୟନ୍ତ ସାଙ୍ଗରେ ରହିଥିବା ପାଇଁ ଧନ୍ୟବାଦ। ପୁଣି ଭେଟ ହବା ଆଉ ଗୋଟେ ନୂଆ ଯାତ୍ରାରେ, ନୂଆ ଗପରେ ଏବଂ ନୂଆ ସୂର୍ଯ୍ୟାସ୍ତରେ। ରହିଲି, ଜୟ ଜଗନ୍ନାଥ।